ଚାଲିଛି ଭୋଟ। ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି ସମ୍ବଲପୁରବାସୀ। ସେପଟେ ହେଭିୱେଟ ନେତାଙ୍କ ହେବ ଭାଗ୍ୟ ପରୀକ୍ଷା। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ହେବ ଲଢ଼େଇ। ସମ୍ବଲପୁର ଲୋକସଭା ଏମ୍ପି ପ୍ରାର୍ଥୀ 14 ଜଣ ରହିଥିବା ବେଳେ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ରହିଛନ୍ତି 9, ରେଢ଼ାଖୋଲ ବିଧାନସଭା ପ୍ରାର୍ଥୀ 7, କୁଚିଣ୍ଡା ବିଧାନସଭା ପ୍ରାର୍ଥୀ 4 ରହିଛନ୍ତି। ଭୋଟିଂ କେଉଁଭଳି ଶୃଙ୍ଖଳାର ସହ ବଜାୟ ରହିବ, ସେଥିପାଇଁ 2800 ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ଜିଲ୍ଲାରେ ମୋଟ 948 ବୁଥ୍ ଥିବା ବେଳେ 112 ଗୋଟି ବୁଥ୍ ସଖୀ ବୁଥ୍ ଓ 189 ଆଦର୍ଶ ବୁଥ୍ କରାଯାଇଛି। ଏଥିସହ ଜିଲ୍ଲା ପୋଲିସ ପକ୍ଷରୁ 180 ସ୍ଥାନକୁ ସମ୍ବେଦନଶୀଳ ସ୍ଥାନ ଭାବରେ ଚିହ୍ନଟ କରାଯାଇଛି।
ନାଇଁ, ଆମେ ମତଦାନ ଦେଲୁ ଆଉ ଯିଏ ସମ୍ବଲପୁର ବିକାଶ, ଏ ଅଞ୍ଚଳର ବିକାଶ ଯିଏ ଚିନ୍ତାଧାରା କରିପାରିବେ, ତାକୁ ଆମେ ଭୋଟ ଦେଲୁ। ନାଇଁ, ଯେହେତୁ ଏଇଟା ଆମର ବିକାଶର କଥା, ସମାଜର ଉତ୍ଥାନର କଥା, ସମସ୍ତେ ଭୋଟ ଦେବାର ଲାଗି ଆସିବାର କଥା।
बहुत अच्छा लग रहा है। आज डेमोक्रेसी के लिए कुछ अपना योगदान दिया। हाँ, फर्स्ट टाइम वोटिंग एक्सपीरियंस है, बहुत अच्छा अरेंजमेंट अच्छा है। अंदर काफ़ी सारे टीचर्स है आपको हेल्प करने के लिए, क्योंकि आपको कैसे आपका वोटर आईडी में नाम चेक करने के लिए, गाइड करने के लिए कि आपको कहाँ वोट देना है अच्छे से। बहुत अच्छा अरेंजमेंट है। मैं सबसे सबको अनुरोध करूंगा कि सारे आए, वोट दे। पहले मतदान, फिर जलपान।
Bureau report, NNS Odia.